ଓଡ଼ିଶା ସରକାର ଭାରତର ଗୁଣବତ୍ତା ପରିଷଦ ଓ ଶିଳ୍ପ ସଂଘ ଆସୋଚାମ୍, ଇପିସି ଏବଂ ଓଏସ୍ଏମ୍ପି, ପିଏସ୍ଡିସିଆଇ, ସିପେଟ୍, ଏଫ୍ଏଚ୍ଆର୍ଏସ୍ଆଇ ସହଭାଗିତାରେ ସୋମବାର ଦିନ ଭୁବନେଶ୍ୱରରେ ଓଡିଶା ଗୁଣବତ୍ତା ସଂକଳ୍ପ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନ ସମାରୋହରେ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ଉପସ୍ଥିତ ରହିଥିଲେ। ବିଶେଷ କରି ଏହାକୁ ନିର୍ଣ୍ଣୟକାରୀ, ଶିଳ୍ପପତି, ଶିକ୍ଷାବିତ୍ ଏବଂ ଏକାଡେମୀର ସଦସ୍ୟମାନେ ଗୁଣାତ୍ମକ ମାନର ଏକ ଇକୋସିଷ୍ଟମ ଖୋଲିବା ପାଇଁ ବିଭିନ୍ନ କ୍ଷେତ୍ରଗୁଡ଼ିକରେ ଗୁଣବତ୍ତାକୁ ପ୍ରୋତ୍ସାହନ ତଥା ପ୍ରାଥମିକତା ଦେବା ଉପରେ ଆଲୋକପାତ କରିଥିଲେ। ପ୍ରଚୁର ପ୍ରାକୃତିକ ସମ୍ପଦ, ପ୍ରତିଭାଶାଳୀ ଏବଂ ପରିଶ୍ରମୀ ଶ୍ରମିକ ଏବଂ ସକ୍ଷମ ପ୍ରଶାସନ ସହିତ ଓଡ଼ିଶା ଭାରତର ଅଭିବୃଦ୍ଧି କାହାଣୀରେ ମେଣ୍ଟକୁ ଆଗେଇ ନେଉଥିବା ରାଜ୍ୟମାନଙ୍କ ମଧ୍ୟରୁ ଗୋଟିଏ ହେବାକୁ ପ୍ରସ୍ତୁତ ହୋଇଛି। ବିଶେଷ କରି ଆମେ ଯଦି ଦେଖିବା, ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ବହୁତ ସଫଳତା ହାସଲ କରୁଛି ଏବଂ ତୃଣମୂଳ ସ୍ତରରେ ସଂଯୋଗ ସୃଷ୍ଟି କରିବା ଏବଂ ଭାରତର ପ୍ରତ୍ୟେକ ଅଞ୍ଚଳରେ ଥିବା ପ୍ରତ୍ୟେକ ନାଗରିକଙ୍କ ଡିଏନ୍ଏରେ ଗୁଣବତ୍ତା ଧାରାକୁ ସୁଦୃଢ଼ କରିବା ପାଇଁ ଏଠାରେ ଆମେ ଅଛୁ ବୋଲି କ୍ୟୁସିଆଇର ଅଧ୍ୟକ୍ଷ ଜକ୍ସର ଶାହ ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକର୍ଡ ବାର୍ତ୍ତା ମାଧ୍ୟମରେ ହେଉ ବା ଓଡ଼ିଶାର 5ଟି ପଦକ୍ଷେପ ରାଜ୍ୟର ସମସ୍ତ ଡୋମେନ୍ ଗୁଡ଼ିକରେ ଗୁଣବତ୍ତା ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିଛି ବୋଲି, ଯେପରି ଜନସେବା ବିତରଣ, ଐତିହ୍ୟ ପର୍ଯ୍ୟଟନ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଦକ୍ଷତା, ପାନୀୟ ଜଳ ଇତ୍ୟାଦି। ଏକ ନୂତନ ତଥା ସଶକ୍ତ ଓଡ଼ିଶା ସୃଷ୍ଟି କରିବା ପାଇଁ ଆମେ ମିଳିତ ଭାବରେ କାର୍ଯ୍ୟ କରିବା ଉଚିତ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
के लोग जो उससे जुड़े हैं, उनको लाभ मिलेगा।
ଆମର ଷ୍ଟେଟ୍ରେ ଆମେ 5D ଅନ୍ତର୍ଗତ ଟେକ୍ନୋଲୋଜି और टीम ୱାର୍କ और ଟ୍ରାନ୍ସପେରେନ୍ସି ପାଇଁ ପୁରା ଚେଷ୍ଟା କରୁଛୁ।
इस सेशन में हम बहुत इनलाइटेंड ऐसे हमारे पैनलिस्ट हैं जिनके माध्यम से हम चीज़ों को जानने समझने की कोशिश करेंगे। और इसमें दिलीप राउतराय जी हम सबके बीच पहुंचने वाले हैं, उनको वाले हैं।
ବହୁତ ଜିନିଷ ହେଉଛି ମଧ୍ୟ, କିନ୍ତୁ ଆମେ ଅନ୍ୟ ଯେତେ ଡିପାର୍ଟମେଣ୍ଟ ଅଛି ସବୁରେ କେମିତି କ୍ୱାଲିଟି ଆମର culture ହେଇଯାଉ, କେମିତି ଆମର ଡିଏନ୍ଏ ଭିତରେ ପଶିଯାଉ, ସେମିତି ଆମେ କ'ଣ କ'ଣ କରିପାରିବା, ଆଜି ଏଇ workshop ଜରିଆରେ ସବୁ ଡିପାର୍ଟମେଣ୍ଟସ୍ ଥିବେ, ଏମାନେ ଡିସ୍କସ୍ କରିବେ ଯେ କେଉଁ କେଉଁ ଜାଗାରେ ଆମେ ଆଉ କ'ଣ କରିପାରିବା ଯେ ଆମର products, ଆମର processes, ଆମର ଇନଷ୍ଟିଟ୍ୟୁସନ୍ସ, ଆମର systems, କେମିତି ସବୁରେ ଆମେ କ୍ୱାଲିଟିକୁ ଆଉ।
साथ में श्री बलराम मिश्रा ji, I will request Shri Balram Mishra ji, he is State Foundation. Please, आपकी तालियां जरूर होनी चाहिए। Please put your hands together to welcome आदरणीय Balram Mishra ji. He is an international consultant quality expert, National Department, Odisha, Environment already professor.
As Honorable Chief Minister has said in through his video message, as well as ମୁଁ ବି ଯାହା ମୁଁ କହିଲି ଯେ ଗୋଟେ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ କରିବା ତାର ଲକ୍ଷ୍ୟ ରଖିଲେ ଆମକୁ ଆମେ ଯାହା ବି କରୁଛେ।
ବିଶେଷ କରି ଗୁଣବତ୍ତା ଏକ ନିରନ୍ତର ପ୍ରକ୍ରିୟା ଏବଂ ଶେଷ ନୁହେଁ। ମାତ୍ର 98 ଦିନ ମଧ୍ୟରେ ରାଜ୍ୟରେ ହେବାକୁ ଥିବା ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ସେ କଳିଙ୍ଗ ଷ୍ଟାଡିୟମର ନବୀକରଣ କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଉରକେଲାର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ମାତ୍ର 15 ମାସରେ କରି ରାଜ୍ୟରେ କ୍ରମାଗତ ଦୁଇଟି ହକି ବିଶ୍ୱକପ୍ ଆୟୋଜନ କରିବାକୁ ସକ୍ଷମ ହୋଇଛୁ। ଏବଂ ଏହା ଏକ ଗୁଣାତ୍ମକ ପ୍ରୋଜେକ୍ଟ ଥିଲା, ଯାହାକି ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟକାରୀ ହୋଇପାରିଥିଲା। ଗୁଣବତ୍ତା ଆରମ୍ଭରୁ ଏ ପ୍ରୋଜେକ୍ଟରେ ଇଞ୍ଜିନିୟରିଂ ହୋଇଥିଲା। ଆମର ରଥଯାତ୍ରାରେ 1.5 ମିଲିୟନ ଅଂଶଗ୍ରହଣକାରୀଙ୍କୁ କିପରି ସୁବିଧାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି, ଏହା ଗୁଣବତ୍ତାର ଉଦାହରଣ ଅଟେ। ଗୁଣବତ୍ତା ସଂକଳ୍ପ ପଦକ୍ଷେପକୁ ଓଡ଼ିଶା ସରକାର ଅତ୍ୟଧିକ ସମର୍ଥନ କରିଛନ୍ତି। ଏମ୍ଏସ୍ଏମ୍ଇ, ଇଲେକ୍ଟ୍ରୋନିକ୍ସ, IT ଏବଂ ସ୍କିଲିଂରେ ଥିବା ସଚିବମାନଙ୍କ ସହିତ ଆମର ଆଲୋଚନାରେ ଆମେ ଜାଣିପାରିଥିଲୁ ଯେ ଜେଇଡି, ଲିନ୍ ଏବଂ ଓଏନ୍ଜିସିର ଡୋମେନ୍ରେ ସରକାରଙ୍କ ସର୍ବାଧିକ ଫୋକସ୍। କ୍ୟୁସିଆଇ ଓଡ଼ିଶା ସରକାରଙ୍କ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିବା ସହିତ ଏହି ସଂକଳ୍ପକୁ ଶୀଘ୍ର ବାସ୍ତବ ରୂପ ଦେଇପାରିବ। ଏହି ସଂକଳ୍ପରେ ଓଡ଼ିଶା ରାଜ୍ୟପାଳ ମାନ୍ୟବର ଶ୍ରୀଯୁକ୍ତ ଗଣେଶୀ ଲାଲ ଯୋଗଦେଇ ଅଂଶଗ୍ରହଣକାରୀମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ସେ ଡୋମେନ୍ ଗୁଡ଼ିକରେ ଗୁଣାତ୍ମକ ଅଭ୍ୟାସ ଗ୍ରହଣ କରିବା ଏବଂ ଓଡ଼ିଶାରେ ଗୁଣବତ୍ତା ପାଇଁ ଏକ ଇକୋସିଷ୍ଟମ ସୃଷ୍ଟି କରିବା ଆବଶ୍ୟକତାକୁ ସମର୍ଥନ କରିଥିଲେ।